ଦେଖନ୍ତୁ ସେପଟେ ପାହାଡ଼ ଗୁଡ଼ାକ, କେତେ ବଡ଼ ବଡ଼ ପାହାଡ଼ ସେପଟେ। ଯେଉଁଟା ଆପଣ ଦେଖୁଛନ୍ତି, ସେଇଟା ହେଉଛି ଗଞ୍ଜାମ। ଆଉ ଏ ପାହାଡ଼ଟା ହେଉଛି, ଏଇଟା ହେଉଛି ଗଜପତି ଲୁହା ଖମ୍ବ। ଚାଲନ୍ତୁ, ଲୁହାରେ ତିଆରି ହେଇଛି ଖମ୍ବଟା, ଦେଖିବ ପାହାଡ଼ ଉପରେ। ଦେଖନ୍ତୁ, ଏଇଟା ହେଉଛି ମୁଖ୍ୟ ରାସ୍ତାଟା, କିନ୍ତୁ ଆମେ ଚାଲିକି ଯାଉଛୁ ତ ସର୍ଟକଟ୍ ରାସ୍ତା ଆମେ ଚଏସ୍ କରୁଛୁ। କୁଞ୍ଜ ଭାଇ ଆମକୁ ଡାକି ନେଉଛନ୍ତି ଏ ରାସ୍ତାରେ ସର୍ଟକଟ୍ଟା। ଏଠି ବଢ଼ିଆ ପାଣି ଅଛି, ଆପଣମାନେ ଏଠି ଆସିକି ଗୋଡ଼ ହାତ ଧୁଆ ଧୋଇ ହେଇପାରିବେ। ବଢ଼ିଆ ଗଛ ବି ଅଛି, ଆମ୍ବ ଗଛ। ଆସନ୍ତୁ ଯିବା। ପାହାଡ଼ଟା ଦେଖୁଛି ନା, ସେ ପାହାଡ଼ ଉପରେ ଅଛି ଏକ ରହସ୍ୟମୟ ଜିନିଷ, ସେଠି ଆପଣମାନଙ୍କୁ ଦେଖାଉଛୁ। ଏଇଠି ଆମ ଟିମ୍ଟା ଆଗେ ଆଗେ ଯାଉଛନ୍ତି, ମୁଁ ପଛେ ପଛେ ଯାଉଛି। ଦେଖନ୍ତୁ, ସେ ପର୍ବତ ଉପରେ ଆମେ ଯାଉଛୁ। ପାହାଡ଼ ଉପରେ ତ ଅଛୁ, ଆଠୁ ଆହୁରି ଉପରେ ପାହାଡ଼କୁ ଯାଉଛୁ। ଏପଟେ ଦେଖନ୍ତୁ, ସେଇଠୁ ଆସିଲୁ ଆମେ ସେ ରାସ୍ତା ଦେଇକି। ଏପଟେ କେତେ ବଡ଼ ପର୍ବତ ଅଛି ଦେଖନ୍ତୁ, ତ୍ରିଭୁଜ ଭଳିଆ ଅଛି, ପିରାମିଡ଼। ଆମେ ଏଇ ପର୍ବତ ଉପରେ ଯାଉଛୁ। ଏଠି ଆମର ଶିବ ମହାପ୍ରଭୁ ଅଛନ୍ତି। ଏଇଟା ମହେନ୍ଦ୍ରଗିରି ଭାଇ, ଯିଏ ଯାଇଛ ମହେନ୍ଦ୍ରଗିରି ଜାଣିପାରୁଥିବ। ଏ ବୃକ୍ଷ ଗୁଡ଼ାକ ସେଇଠି ଆପଣମାନେ ଦେଖିପାରୁଥିବେ। ମହେନ୍ଦ୍ରଗିରି ଯେମିତି ପଥର ଆସିକି ଲୋକମାନେ ସଜାଉଛନ୍ତି, ଏକ୍ଜାକ୍ଟଲି ସେମ୍। ଦେଖ, ଆମ ଭାଇଟା ସଜାଉଛନ୍ତି। ଭାଇ, ବହୁତ ଥକିଗଲୁ ଭାଇ, ବହୁତ ଦିନ ପରେ ପାଦରେ ଚାଲିବାଟା। ଶେଷରେ ଆମକୁ ହଇରାଣ କରିଦେଲେ କୁଞ୍ଜ ଭାଇ। ଦେଖନ୍ତୁ କେତେ କଷ୍ଟରେ ଆମେ ଯାଉଛୁ ଏଇ ବାଟରେ ଦେଇକି। ଭାଇ, ଲାମ୍ବୁଡ଼ି ଲାମ୍ବୁଡ଼ି ଯିବାକୁ ପଡୁଛି। କ'ଣ ଏ ରାସ୍ତା କେମିତି ଆଇବାକୁ ପଡୁଛି ରାସ୍ତାରେ, ଏଇ ବାଟରେ ଆଇବାକୁ ପଡୁଛି। ବଢ଼ିଆ ବଢ଼ିଆ ପଥର ଗୁଡ଼ାକ ଅଛି, ଶିବଲିଙ୍ଗ ଭଳିଆ ପଥର ଗୁଡ଼ାକ, ବିରାଟ ବଡ଼ ବଡ଼ ପଥର ଗୁଡ଼ାକ। Second highest peak of Gajapati district. ଦେଖନ୍ତୁ କେତେ ବଡ଼ ପର୍ବତ ଉପରେ ଲୋକମାନେ ଚଢ଼ିକି
ମହାଦେବଙ୍କ ଦର୍ଶନ,
ପଥର ସଜେଇକି ପୁଣି ସେଠି ପତାକା ଲଗେଇଛନ୍ତି। ଦୃଶ୍ୟଟା ଆପଣମାନେ ଦେଖିପାରୁଥିବେ କେତେ ଖାଲ ତଳକୁ ଅଛି। ହ୍ୟାଲୋ ଗାଏ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସେଇ ଜାଗାକୁ, ଆମର ଡେଷ୍ଟିନେସନ୍ ପଏଣ୍ଟଟା। ଆପଣମାନେ ଦେଖ ଯାଉଛି ଏ ପାହାଡ଼ର ଦୃଶ୍ୟଟା, ଖାଲି ପଥର ହିଁ ପଥର ଆପଣମାନେ ଦେଖିବାକୁ ପାଇବେ। ଦେଖନ୍ତୁ, ମୋ ପଛପଟେ ଗୋଟେ ବଡ଼ ପଥରଟା ଅଛି, ସେ ଦେଖନ୍ତୁ, ସେ ପଥର ଉପରେ ଯାଇକିନା କିଏ ଗୋଟେ ପତାକା ଲଗେଇଛନ୍ତି। ସେଠିକୁ ଆମେ ଯିବାକୁ ଚେଷ୍ଟା କରିବୁ। ଆଉ ସେପଟେ ଦେଖନ୍ତୁ, ଏଇଟା ହେଉଛି ଗଜପତି, ଆଉ ସେପଟେ ଆପଣ ଦେଖିପାରୁଛନ୍ତି ସେଟା ହେଉଛି ଗଞ୍ଜାମ। ଏ ପର୍ବତଟା ଗଜପତି ଆଉ ଗଞ୍ଜାମକୁ ଡିଭାଇଡ଼ କରେ। ଆଉ ଆପଣମାନେ ଦେଖାଉଛି ଆଉ ଗୋଟେ, ସେପଟେ ଆପଣମାନେ ଦେଖିପାରୁଛନ୍ତି ସେଇଟା ହେଉଛି ଡ୍ୟାମ୍, ବାଘଲଟି ଡ୍ୟାମ୍। ଦେଖନ୍ତୁ, ଏଇଟା ହେଉଛି ଡ୍ୟାମ୍ଟା। ଆପଣଙ୍କୁ ଦେଖାଉଛି ଅନ୍ୟ ଏକ ଦୃଶ୍ୟ ଆହୁରି। ସେପଟେ ଯିବା, ଆପଣମାନେ ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପଥର ସଜେଇକି ଯାଇଛନ୍ତି ଲୋକମାନେ। ଭକ୍ତମାନେ ଆସନ୍ତି, ମହାଦେବଙ୍କର ଭକ୍ତ ଏଠି ଆସିକି ବଢ଼ିଆ ପଥର ସଜେଇକି ଯାଆନ୍ତି। ଆପଣମାନେ ଏଠି ଦେଖିବେ କେବଳ ପଥର ହିଁ ପଥର। ଆଉ ଏ ବାନା ଗୁଡ଼ାକ ଆପଣମାନେ ଦେଖିପାରୁଥିବେ କେଉଁମାନଙ୍କର ସିମ୍ବଲ ଏଇଟା। ଦେଖନ୍ତୁ କେମିତି ଲଗେଇଛନ୍ତି। ଏପଟେ ଆପଣମାନେ ଦେଖନ୍ତୁ, ବଡ଼ ଖାଲ ହେଇକି ଅଛି ପୁରା। ମାନେ ଏଇଠୁ ଆମେ ପଡ଼ିଲେ ଆଉ ଆପଣ ନର୍କ ଭେଟିବେ କି ସ୍ୱର୍ଗ ଭେଟିବେ ମୁଁ ଜାଣିନି। ବଢ଼ିଆ ସୁଲୁସୁଲିଆ ପବନ ବାଜୁଛି। ଉପର ଚଢ଼ିକି ଆମକୁ ଗରମ ହେଇଯାଇଥିଲା, ଝାଳ ଝାଳ ବାହାରିଥିଲା। ବଢ଼ିଆ ଲାଗୁଛି ଏବେ ସୁଲୁସୁଲିଆ ପବନରେ। ଓ ଭାଇ, ଏଇ ଭାଇ, ଏଇଠି ସୋଲାର ବି ଲାଗିଛି, ସୋଲାର ଲାଗିଛି। ଏପଟେ ଭକ୍ତମାନେ ଅଛନ୍ତି ଦର୍ଶନ କରିବାକୁ, ଏପଟେ ମହାଦେବଙ୍କ ଦର୍ଶନ କରିବାକୁ ଯାଇଛନ୍ତି। ଆଉ ବଢ଼ିଆ ପତାକା ଲଗେଇଛନ୍ତି ଏଠି। ଦେଖିଲେ ତ, ଆମେ ସେଇ ପର୍ବତ ଉପରେ ଥିଲୁ, ସେଇ ପାହାଡ଼ ଉପରେ, ସେ ପଥର ଉପରେ ଥିଲୁ। ଏବେ ଆମେ ଏଇଠି ଆସି ପହଞ୍ଚିଲୁ। ହ୍ୟାଲୋ, ଆପଣମାନେ ଜାଣିପାରୁଛନ୍ତି, ମୁଁ ଆସିକି ଏବେ ପିକ୍ରେ ପହଞ୍ଚି ଯାଇଛି। ଆଉ ଏଇଟା ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ଉପରେ ଛୋଟିଆ ମନ୍ଦିର କରିଛନ୍ତି। ଏଇ ପଥର ଭିତରେ ହିଁ, ଏ ଯେଉଁ ପଥର ଆପଣମାନେ ଦେଖୁଛନ୍ତି, ଏ ପଥର ଭିତରେ ହିଁ ମହାଦେବ ବାସ କରୁଛନ୍ତି। ତାଙ୍କୁ ପୂଜା କରାଯାଏ। ସେ ଭିତରକୁ ଆପଣମାନଙ୍କୁ ଦେଖାଉଛି। ସେ ଭିତରକୁ ଗଲେ ଏ ପଥର ତଳେ ହିଁ ଅଛନ୍ତି ଗୁମ୍ଫାଟା। ପାହାଡ଼ର ଦୃଶ୍ୟ ଏ ଆପଣମାନେ ଦେଖନ୍ତୁ। ଏ ବୃକ୍ଷଲତା ଗୁଡ଼ାକ ଗଜପତି ଜିଲ୍ଲାର ମହେନ୍ଦ୍ରଗିରି ପର୍ବତ ହେଉଛି ସେ ହାଇଏଷ୍ଟ ପିକ୍। ସେ ପର୍ବତରେ ଯେଉଁ ବୃକ୍ଷ ଗୁଡ଼ାକ ଆପଣମାନେ ଅନୁମାନ କରୁଥିବା ଦେଖିଥିବେ, ସେ ବୃକ୍ଷ ଗୁଡ଼ାକ ହିଁ ଏଇଠି ଭରପୁର ମାତ୍ରାରେ ଅଛନ୍ତି। ଦେଖନ୍ତୁ, ଗୋଟେ ପର୍ବତ ଆପଣମାନେ ଦେଖନ୍ତୁ। ସେପଟେ ଗୋଟେ ଗାଁ ଅଛି, ସେଠି ନେଟୱାର୍କ ବି ଅଛି, ବସିଛି ବଢ଼ିଆ।
ଷ୍ଟିକରେ ଏମିତି କରିବା।
ତାପରେ ସେଠିକାର ପୂଜକ ଆସନ୍ତି, ଏଇଠି ପୁଣି ପୂଜା କରନ୍ତି।
ସିଟ୍ ନାହିଁ ୟାର, ଉଠେଇବା।
ସୋଲାର ବି ଲାଗିଛି ଦେଖନ୍ତୁ। ଏଇ ଭିତରେ ବିଦ୍ୟୁତ କନେକ୍ସନ କରାହେଇଯାଇଛି ସୋଲାର ମାଧ୍ୟମରେ। ଚାଲନ୍ତୁ, ମନ୍ଦିରକୁ ଆପଣମାନଙ୍କୁ ଦେଖାଉଛି।
ଏବେ କ୍ଲାଇମେଟ୍ ପାଇଁ ଟାଇପ୍ର କ୍ୟାମେରା, ଆଉ କିଛି ନାହିଁ।
ଉଠା ମତେ। ବୁଲିବା ପାଇଁ ପାଉଚ କରିଦେଲା ଆଗରେ। ଏମିତି ଏମିତି ଧରି ଧରି ଯିବ ଧୀରେ ଧୀରେ। ଏ ପାଉଚ ହେଇଗଲା। ମାରି ସାରିଲୁ ବେଲ। ଆଗରେ ଏମିତି ଆଉ ଯିବୁ, ଏମିତି ଯିବୁ ଆଗ।
ଆପଣ ଦର୍ଶନ କର, ଆୟୁଷ୍ମାନ ଭବ। ହଉ ଯାଆନ୍ତୁ, ଆୟୁଷ୍ମାନ ଭବ।
ସେପଟେ ଆପଣମାନେ ଦେଖିଲେ ଏଇ ଗୁମ୍ଫା ଦେଖନ୍ତୁ।
ମୁଁ ଯିବି
ମୁକ୍ତି ମଣ୍ଡପ ଏ ଗୁମ୍ଫାଟା।
ଭାଇ। ଦେଖ, ମୁଁ କୁଆଡ଼େ ଆଇଛି ଦେଖ ଭାଇ।
ଓ, ସେଇଟା ଗୁମ୍ଫାଟା କି?
ଏ ଭାଇ, ଏଇଟା ଗଲେ କୁଆଡ଼େ ବାହାରିଆ? ପୁରୀ?
ଏଇଟା ପୁରୀ କି ଦୁବାଇ ବାହାରିବ ମୁଁ ଜାଣିନି। ବାବାଜୀ ଆସିଲା ଧରା ପଡ଼ିବ।
ଆଚ୍ଛା। ଏଇ କେତେ ଭିତରକୁ ଅଛି ଗୁମ୍ଫାଟା ଦେଖନ୍ତୁ।
ଭାଇ, ଡର ଲାଗୁଛି ଯିବାକୁ, ଅନ୍ଧାରିଆ ଜାଗା।
ଲାଇଟ୍ ଯାଉନି, ଫୋକସ୍।
ଦେଖନ୍ତୁ, ଲାଇଟ୍ କେତେ ଲାଗିବ ଆହୁରି।
ଭାଇ, ମୁଁ କୋଉଠି ଆଇଛି ମୁଁ ନିଜେ ଜାଣିପାରୁନି ଭାଇ। ଚାଲ ଚାଲ, ଡର ଲାଗିଲାନି, ଚାଲ।
ଭାଇ, ଭିତରେ କିଏ ନାହାନ୍ତି, ମହାଦେବ ଅଛନ୍ତି।
ମହାଦେବ ଅଛନ୍ତି, କ'ଣ କରିବା, ଚାଲ, ମତେ ଡର ଲାଗୁଛି।
ହଉ ଭାଇ, ଆମର ଯାଇଥିଲେ ଭିତରକୁ, ଡରି ଯାଉଛନ୍ତି। ଆଉ ଗୁମ୍ଫା ଭିତରକୁ ମହାଦେବ ରହିକି ଆଉ ଡରୁଛନ୍ତି, ଆଉ କ'ଣ କରିବା? ଗୁମ୍ଫାଟା ନାଇଁ।
ପାଠ ପଢୁଛୁ ନା ପୁଅ ଛାଡ଼ିଦେଲୁ? ପଢୁଛୁ? ହଉ, ଯା ଭଗବାନ ସବୁ। ଦର୍ଶନ କଲୁ, ଚନ୍ଦନ ଲଗଉନୁ।
ଏଇଟା କମ୍ବେଶ୍ୱର।
ଲୁହା ଖମ୍ବେଶ୍ୱର ମନ୍ଦିର, ଗଜପତି ଜିଲ୍ଲା, ପାରଳାଖେମୁଣ୍ଡି ସବ୍ ଡିଭିଜନ, ଆର ଉଦୟଗିରି ବ୍ଲକ।
ଆଜ୍ଞା।
ବାଇଟ୍ ନେ, କେମିତି କ'ଣ ହେଇଥିଲା, କ'ଣ ସବୁ।
ଆପଣ ଏଠି କେତେ ବର୍ଷ ହେଲା ପୂଜା କରୁଛନ୍ତି?
ଏଇଟା ଆମର ପିତୃ ଅର୍ଜିତ ସମ୍ପତ୍ତି। ମୋର ବାପାକୁ ସେବା ପଡ଼ିକୁ ସେବା କରୁଥିଲେ।
ଏ ଭିତର ଦୃଶ୍ୟ, ଗୁମ୍ଫା ଦୃଶ୍ୟ ଦେଖାଉଛି। ବଢିଆ ମନ୍ଦିରଟା ଅଛି।
ସେ ଭିତରକୁ କହି କହିକି ସବୁ ଯିବ।
ହଁ।
ସେ ମହାପ୍ରଭୁ ସବୁ ସଂକେତ ଦେଖା।
ୟା ମହାକମ୍ବେଶ୍ୱର ଏଠି ବାସ କରୁଛନ୍ତି, ତାଙ୍କୁ ଏଠି ପୂଜା କରାଯାଏ। ଆଉ ପୁରତ ଆଜ୍ଞାଠୁ ଆପଣମାନେ ଶୁଣିପାରିଥିବେ। ଦେଖନ୍ତୁ, ଗୁମ୍ଫାଟା ଅଛି। ଗଜପତି ଜିଲ୍ଲାର ଆରଦିଗିରି ବ୍ଲକ ଅନ୍ତର୍ଗତ ୟା ଲୁଆ ଖମ୍ବେଶ୍ୱର ମନ୍ଦିରଟା। ସେକେଣ୍ଡ ମହେନ୍ଦ୍ରଗିରି ଗଲେ ଆପଣମାନଙ୍କୁ ଅତ୍ୟୁକ୍ତି ହେବ ନାହିଁ।
ଭିତରେ ଗୁମ୍ଫା ଅଛି।
ଆଉ ଭିତରେ କି?
ଭିତରେ ଅଛି, କିଏ ଯିବ ଭିତରେ କହିପାରୁନି।
ଏ ଭାଇ।
ଗୁମ୍ଫାଟା ନାଇଁ, କେମିତି ମହାଦେବ ବସବାସ କରୁଛନ୍ତି ଆଉ ପୂଜା ପାଉଛନ୍ତି, ତାଙ୍କର ଦୃଶ୍ୟ ମୁଁ ଦେଖାଉଛି। ଭାଇ ଆମର ତପସ୍ୟା ରଥ ଅଛନ୍ତି। ଦେଖନ୍ତୁ, ଗୁମ୍ଫା ଭିତରେ ବଢ଼ିଆ। ଏଠି ଆମର ଆଜ୍ଞା ପୂଜା ପାଠ କରନ୍ତି। ମୁଁ ବି ଟିକେ ପୂଜା କରିଦେଉଛି।
ଭିତରେ ଗୁମ୍ଫା ଅଛି ଭିତରେ।
ୱାଓ।
ଗୁମ୍ଫା ଇଆଡ଼େ ସବୁ ଆଉ।
କଲେଜର।
ସେଇ କଲେଜ।
ଧଳା ହଁ, ବୟସ୍କ।
ସିନ୍ଦୁର।
ଏଇଟା ଗୋଟେ ଗୁମ୍ଫା ଅଛି। ଆପଣମାନେ ଆସିକି ଦେଖିପାରୁଥିବେ, ଏଠି ଔଷଧ ପତ୍ର ଗୁଡ଼ାକ ରଖା ହେଇଯାଇଛି।
ଗୁମ୍ଫା ରହିଲା ଭଳିଆ ଏଠି ମଜା ଲାଗେ। ଏଠି ପଥର ଦେଖାଯାଉଛି।
ଆମର ମନୋବଳ ଏବେ ତପସ୍ୟା କରୁଛନ୍ତି ଏଠି, ମେଡ଼ିଟେସନ୍ କରିକି କିଛି ସମୟ ବସିଛନ୍ତି। ଦେଖନ୍ତୁ, ଆପଣମାନେ ଶୁଣ ଦେଖିପାରନ୍ତି, ଏଇଟା ହେଉଛି ସିଆଲଟି ଗ୍ରାମ ପଞ୍ଚାୟତ, ଆରୁଦିଗର ବ୍ଲକ ନିକଟସ୍ଥ ଆଉ ଲୁଆ କମ୍ବେଶ୍ୱର ମନ୍ଦିରଟି।
ତଳେ ବସନି ତମର ମୋବାଇଲ।
ବଢ଼ିକି ବୁଇକି ନେଲୁ ପୁରା ଆମଙ୍କର ଜୁଇଁ କିଛି ନାହିଁ, ଦାନ୍ତ ଫାନ୍ତ ଫୁଲା ନାହିଁ, କେତେ ଆମେ ମାରିଲୁ ଦେଖୁଛୁ।
ସେଇଟା ସେ ଲେଖା ଅଛି ପରେ, ବୁଝିପାରିଲ?
ଏ ଲୁଆ ଖମ୍ବେଶ୍ୱର ମନ୍ଦିର ଭିତରେ ଆପଣମାନଙ୍କୁ ଗୋଟିଏ ରହସ୍ୟମୟ ଜିନିଷ ଗୋଟେ ଦେଖାଉଛି। ଏ ପଥର ଭିତରେ ଆପଣମାନେ ଦେଖିବାକୁ ମିଳିବେ ପିଇବା ପାଇଁ ପାଣି, ବଞ୍ଚିବା ପାଇଁ ପାଣିଟା କେମିତି ବାହାରୁଛି ଦେଖନ୍ତୁ ପଥର ଭିତରେ।
ପାଣିର ସ୍ୱାଦ
ଦେଖନ୍ତୁ।
ଚାଖିଲେ ଭାଇ ମିଠା ଟାଇପର ଅଛି।
ଏ ପଥର ଭିତରେ ପାଣିଟା ବାହାରୁଛି ଦେଖନ୍ତୁ।
ଡେରି ହବ।
ଏଇଟା ସେଠି ନେଇଯିବି।
ନେଇଯାଅ।
ଶୁଖିବାର ନାହିଁ, ବର୍ଷ ସାରା ପାଣି।
ଯେତେ ଖରା ହଉ, ଯେତେ ଗରମ ହଉ, ପାଣି ଶୁଖେନି। ବାବା କହିବା ଅନୁଯାୟୀ ଏ ପାଣିଟା ମହାଦେବଙ୍କର ମସ୍ତକରୁ ଗଙ୍ଗା ଜଳଟି ଏଇଟା ବାହାରିଛି।
ଶିବଙ୍କ
ଦେଖନ୍ତୁ, ସେତେବେଳେ ଆପଣମାନଙ୍କୁ କହିଥିଲେ ପଥର ଉପରକୁ ଯିବୁ ବୋଲିକି। ବର୍ତ୍ତମାନ ଆମେ ଷ୍ଟାର୍ଟ କଲୁ ଜର୍ଣ୍ଣିଟା। ଦେଖନ୍ତୁ କେମିତି ଯାଉଛନ୍ତି, ଦେଖନ୍ତୁ କେମିତି ଯିବାକୁ ପଡ଼ୁଛି ସେ ଉପରକୁ। ଚପଲ କାଢ଼ିବାର ନା, ମୁଁ ଚପଲ ରଖିଦେଇଛି। ଲୋକମାନେ ବଢ଼ିଆ ପାହାଚ ତିଆରି କରନ୍ତି ନିଜେ ପଥରରେ। ହଁ, ନାଇଁ ନାଇଁ, କିଛି ହେଇନି। ଦେଖନ୍ତୁ, ଦେଖ କେମିତି ଯାଉଛୁ, ଦେଖ କେମିତି, ଦେଖନ୍ତୁ କେମିତି ଆସିବାକୁ ପଡ଼ୁଛି, ଯିବାକୁ ପଡ଼ୁଛି। ଦେଖନ୍ତୁ ରାସ୍ତାଟା କେମିତି ଅଛି। ହର ହର ମହାଦେବ। ଏଠି ଦେଖ, କାଠରେ ସିଡ଼ି ତିଆରି କରିଛନ୍ତି, କାଠ ଏ ସିଡ଼ି ଦେଇକି ଯିବାକୁ ପଡ଼ୁଛି। ବର୍ତ୍ତମାନ ଆମେ ସେ ପର୍ବତ ପାହାଡ଼ ଉପରେ ବର୍ତ୍ତମାନ ଆମେ ଚଢ଼ି ଯାଇଛୁ। ସେ ପର୍ବତଟା, ସେ ଦୃଶ୍ୟଟା ଆପଣମାନେ ଦେଖନ୍ତୁ, ହାଇଏଷ୍ଟ ପିକ୍ ଉପରେ ଆମେ ପହଞ୍ଚି ଯାଇଛୁ। ପଟେ ଦେଖନ୍ତୁ, ଆମର କୁଞ୍ଜ କମେଡ଼ିଆନ ବର୍ତ୍ତମାନ ଆସିଛନ୍ତି। ଆଙ୍କେ ଆପଣମାନେ ଫେସବୁକରେ ଭଲ ଭାବେ ଜଣାଶୁଣା, ବହୁତ କମେଡ଼ି କରନ୍ତି।
କୁଞ୍ଜ ଭାଇ, କ'ଣ କହିବେ କୁହନ୍ତୁ, ଲୁହା କମ୍ବେଶ୍ୱର ଉପରେ କିଛି କୁହନ୍ତୁ।
ଭାଇ, ଖମ୍ବେଶ୍ୱର ଆସିକି ତିନି ଥର ହେଲାନି। ଯାଉ ଆଜି ଯା ଆସିଥିଲୁ, ମାନେ ରାସ୍ତା ଟିକେ ଭଲ, ମାନେ ରାଇବାଡ଼ରୁ ରାସ୍ତା ଟିକେ ଭଲ ହେଇଛି। ଯଦି ରାସ୍ତା ହେଇନଥାନ୍ତା, ତାହେଲେ ଆମେ ଚାଲି ଚାଲି ଆଉ 3 ଘଣ୍ଟା ଲାଗିଥାନ୍ତା ଆଜି ଆସିବା ପାଇଁ।
ହଉ।
ଏତିକି, ଆଉ କିଛି ନାହିଁ।
ସେଥିପାଇଁ ଆମର ଏ ରାସ୍ତାଟା ଆମର ମୋହନା ନିର୍ବାଚନ MLA ଆଜ୍ଞା ଦାଶରଥି ଗମାଙ୍ଗ ତିଆରି କରିଛନ୍ତି। ଯାହା ବି କିଛି ବାଇକ୍ ତ ଆସି ହେଉଛି। ରାସ୍ତା ଦେଇକି ଆମେ ଆସିଲୁ, ଦେଖନ୍ତୁ, ଏ ରାସ୍ତା ଦେଇକି ଆମେ ଆସିଥିଲୁ। ତ ଏଇଠି ଆମେ ଅଛୁ ଏବେ।
ବାନା ଅଛି ତା ଲୋକ। ବାନା ନାହିଁ।
ବେଶୀ ହେଇଥିଲା ନାହିଁ।